ଭୁବନେଶ୍ବର ବମିଖାଲ ପେଟ୍ରୋଲ ଟାଙ୍କିରେ ଫାୟାରିଂ। ଗତକାଲି ପେଟ୍ରୋଲ ପକାଇବାକୁ ନେଇ ଯୁକ୍ତିତର୍କ ପରେ ଗୁଳି ଫୁଟାଇଛନ୍ତି ଦୁର୍ବୃତ୍ତ। ଦୁଇ ରାଉଣ୍ଡ ଗୁଳି କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ପେଟ୍ରୋଲ ଟାଙ୍କିର ସିପୁନ ଖୁଣ୍ଟିଆ ନାମକ ଜଣେ କର୍ମଚାରୀ ଦୁର୍ବୃତ୍ତଙ୍କ ମାଡ଼ରେ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ତେଲ ପକାଇବାକୁ ଆସିଥିଲେ, କିନ୍ତୁ ପେଟ୍ରୋଲ ପମ୍ପ କର୍ମଚାରୀ ପ୍ରଥମେ ଏକ ଟ୍ରାଭେରାରେ ତେଲ ପକାଇବାରୁ ପମ୍ପ କର୍ମଚାରୀଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଏହାପରେ ଦୁର୍ବୃତ୍ତମାନେ ଆଉ ଚାରିଜଣ ସାଙ୍ଗକୁ ଡାକି ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଗୁଳି କରି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଭୁବନେଶ୍ବର ବମିଖାଲ ପେଟ୍ରୋଲ ଟାଙ୍କିରେ ଫାୟାରିଂ କଥା ସାମ୍ନାକୁ ଆସୁଛି। ପେଟ୍ରୋଲ ପକାଇବାକୁ ନେଇ ଯୁକ୍ତିତର୍କ ପରେ ଗୁଳି ଫୁଟାଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ ଏବଂ ଏ ଘଟଣାରେ ଦୁଇ ରାଉଣ୍ଡ ଗୁଳି କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ପେଟ୍ରୋଲ ଟାଙ୍କିର ସିପୁନ ଖୁଣ୍ଟିଆ ନାମକ ଜଣେ କର୍ମଚାରୀ ଦୁର୍ବୃତ୍ତଙ୍କ ମାଡ଼ରେ ଆହତ ହୋଇଥିବା ସୂଚନା ରହୁଛି ଏବଂ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ତେଲ ପକାଇବାକୁ ଆସିଥିଲେ, କିନ୍ତୁ ପେଟ୍ରୋଲ ପମ୍ପର କର୍ମଚାରୀ ପ୍ରଥମେ ଏକ ଟ୍ରାଭେରାରେ ତେଲ ପକାଇବାରୁ ପମ୍ପ କର୍ମଚାରୀଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ଏହାପରେ ଦୁର୍ବୃତ୍ତମାନେ ଆଉ ଚାରିଜଣ ସାଙ୍ଗକୁ ଡାକି ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଉପରକୁ ଗୁଳି ଚାଳନା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।